ଅଧିକାଂଶ ଲୋକ ଇସଲାମିକ ରୀତି ଏବଂ ପରମ୍ପରା ବିଷୟରେ ଅଧିକରୁ ଅଧିକ ଜାଣିବାକୁ ଆଗ୍ରହୀ। ସବୁଠାରୁ ଅଧିକ ଆକର୍ଷଣୀୟ କଥା ହେଉଛି ଇସଲାମରେ ବିବାହ ଏବଂ ଛାଡ଼ପତ୍ରର ନିୟମ। ପୂର୍ବରୁ ଇସଲାମରେ ଛାଡ଼ପତ୍ରର ଗୋଟିଏ ଉପାୟ ଥିଲା, ତିନି ତଲାକ, ଅର୍ଥାତ୍ ତଲାକ ଏ ବିଦତ, ଯାହାକୁ ଭାରତ ସରକାର ନିଷିଦ୍ଧ କରିଛନ୍ତି ଏବଂ ଏ ସମ୍ପର୍କରେ ଏକ ଆଇନ ମଧ୍ୟ ପ୍ରଣୟନ କରିଛନ୍ତି। ଅର୍ଥାତ୍ ଯଦି ଜଣେ ମୁସଲିମ ପୁରୁଷ ତାଙ୍କ ସ୍ତ୍ରୀଙ୍କୁ ତିନି ତଲାକ ଦିଅନ୍ତି, ତେବେ ଏହା ବିରୁଦ୍ଧରେ ସେମାନେ କୋର୍ଟର ଦ୍ୱାରସ୍ଥ ହୋଇପାରିବେ। ଭାରତରେ ହିନ୍ଦୁ ଏବଂ ମୁସଲିମ ଛାଡପତ୍ରର ବିଭିନ୍ନ ନିୟମ ରହିଛି। ହିନ୍ଦୁ ସମ୍ପ୍ରଦାୟର ଲୋକମାନଙ୍କୁ ଛାଡପତ୍ର ପାଇବା ପାଇଁ କୋର୍ଟର ଦ୍ୱାରସ୍ଥ ହେବାକୁ ପଡିଥାଏ, କିନ୍ତୁ ମୁସଲମାନଙ୍କ ମଧ୍ୟରେ ତିନି ତଲାକ ପ୍ରଥା ଉଚ୍ଛେଦ ହେବା ପରେ ମଧ୍ୟ କିଛି ଛାଡପତ୍ର ଅଛି ଯାହା କୋର୍ଟକୁ ନ ଯାଇ ବୈଧ ଅଟେ, କିନ୍ତୁ ଏଗୁଡିକ ପାଇଁ ମଧ୍ୟ କିଛି ନିୟମ ଅଛି। ଆସନ୍ତୁ ଜାଣିବା ଏହି ନିୟମ ଗୁଡିକ ବିଷୟରେ। ଇସଲାମରେ ଛାଡପତ୍ର ପାଇଁ ଅନେକ ନିୟମ। ଇସଲାମରେ ସ୍ୱାମୀ ଏବଂ ସ୍ତ୍ରୀ ଉଭୟଙ୍କୁ ଛାଡପତ୍ର ଦେବାର ଅଧିକାର ଅଛି, କିନ୍ତୁ ଏଥିପାଇଁ କିଛି ନିୟମ ଅଛି। ଯଦି ଆମେ ସାଧାରଣ ଛାଡପତ୍ର ବିଷୟରେ କଥା ହେବା, ତେବେ ଏଥିରେ ତଲାକ ଏ ହସନ, ତଲାକ ଏ ହସନ, ତଲାକ ଏ କିନାୟା, ତଲାକ ଏ ବେନ୍, ତଲାକ ଏ ବିଦତ, ତିନି ତଲାକ ଇତ୍ୟାଦି ଅନ୍ତର୍ଭୁକ୍ତ। ଭାରତରେ ତିନି ତଲାକକୁ ଅବୈଧ କରାଯାଇଛି। ତଥାପି ସରିଆ ଆଇନ ଅନୁଯାୟୀ କିଛି ପ୍ରକାରର ଛାଡପତ୍ର ଏବେ ବି ବୈଧ ଅଟେ, ଯାହାକୁ କୋର୍ଟକୁ ନ ଯାଇ ମଧ୍ୟ ନିଆଯାଇପାରିବ। ତଲାକ ଏ ହସନ। ଏହି ତଲାକ ଅନୁଯାୟୀ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କୁ 3 ମାସ ମଧ୍ୟରେ ଛାଡପତ୍ର ଦିଅନ୍ତି, ଅର୍ଥାତ୍ ସ୍ୱାମୀ ପ୍ରତି ମାସରେ 3 ମାସରେ ଥରେ ତଲାକ କୁହନ୍ତି। ତଲାକ ଏ ହସନର ସର୍ତ୍ତ ହେଉଛି ଯେ ଯେତେବେଳେ ସ୍ତ୍ରୀର ଋତୁସ୍ରାବ ନ ହୁଏ, ସେତେବେଳେ ପ୍ରଥମ ଥର ପାଇଁ ତଲାକ କୁହାଯାଏ। ଦ୍ୱିତୀୟ ଥର ପାଇଁ ତଲାକ କହିବା ପରେ ଉଭୟଙ୍କ ମଧ୍ୟରେ ମିଳନ ପାଇଁ ଚେଷ୍ଟା କରାଯାଏ। ଯଦି ସ୍ୱାମୀ ତୃତୀୟ ମାସରେ ମଧ୍ୟ ତଲାକ କୁହନ୍ତି, ତେବେ ଏହାକୁ ବୈଧ ବୋଲି ବିବେଚନା କରାଯାଏ ଏବଂ ସ୍ୱାମୀ ଏବଂ ସ୍ତ୍ରୀ ଅଲଗା ହୋଇପାରିବେ। କିନ୍ତୁ ଯଦି ସ୍ୱାମୀ ଏବଂ ସ୍ତ୍ରୀ ଏହି 3 ମାସରେ ଯୌନ ସମ୍ପର୍କ ରଖନ୍ତି, ତେବେ ସେମାନଙ୍କୁ ଛାଡପତ୍ର ଦିଆଯାଇପାରିବ ନାହିଁ। ତଲାକ ଏ ଆହସନ। ଏଥିରେ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କୁ କେବଳ ଥରେ ତଲାକ କୁହନ୍ତି। ଏହାପରେ ଉଭୟ ପରବର୍ତ୍ତୀ 3 ମାସ ପାଇଁ ଗୋଟିଏ ଛାତ ତଳେ ଏକାଠି ରୁହନ୍ତି। ଯଦି ଏହି 3 ମାସ ମଧ୍ୟରେ ସ୍ୱାମୀ ଏବଂ ସ୍ତ୍ରୀ ଥରେ ମଧ୍ୟ ଯୌନ ସମ୍ପର୍କ ରଖନ୍ତି ନାହିଁ, ତେବେ ତଲାକ ବୈଧ ହୋଇଯାଏ। ଯଦି ସ୍ୱାମୀ ତଲାକ ଫେରାଇ ନେବାକୁ ଚାହାନ୍ତି, ତେବେ ସେ 3 ମାସ ମଧ୍ୟରେ ତାହା କରିପାରିବେ। ତଲାକ ଏ କିନାୟା। ତଲାକ ଏ କିନାୟାରେ କଥା କହି, ଲେଖି କିମ୍ବା ହ୍ୱାଟ୍ସଆପ୍ ମେସେଜ ମାଧ୍ୟମରେ ମଧ୍ୟ ଛାଡପତ୍ର ଦିଆଯାଇପାରିବ। ଏହା ବ୍ୟତୀତ ସ୍ୱାମୀ କାଜୀଙ୍କ ଉପସ୍ଥିତିରେ ଏକ ବୈଠକରେ ତାଙ୍କ ସ୍ତ୍ରୀଙ୍କୁ ଛାଡପତ୍ର ଦେଇପାରିବେ। Bureau report, Nandighosh digital.